ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଚ୍ୟାନେଲ୍ ମାଇ ସ୍ମାର୍ଟ କ୍ଲାସ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ କ୍ରିୟାର 30ଟି ପ୍ରଶ୍ନ MCQs ଦେଖିବା। 1 ନମ୍ବର, ଖାଇବା, ଶୋଇବା, କହିବା ଏଗୁଡ଼ିକ ଗୋଟିଏ ଗୋଟିଏ କ'ଣ? ପୂର୍ଣ୍ଣ କ୍ରିୟା, ଅପୂର୍ଣ୍ଣ କ୍ରିୟା, କ୍ରିୟା ନା ଧାତୁ? ଏଗୁଡ଼ିକ ଗୋଟେ ଗୋଟେ କ୍ରିୟା ଅଟନ୍ତି। ଏଗୁଡ଼ିକ ଗୋଟେ ଗୋଟେ କ୍ରିୟା ଅଟନ୍ତି। ତାପରେ 2 ନମ୍ବର ଦେଖିବା, ଖାଉଛନ୍ତି, ଶୋଉଛନ୍ତି, କହୁଛନ୍ତି ଏଗୁଡ଼ିକ ଗୋଟେ ଗୋଟେ କ'ଣ? ସମାପିକା କ୍ରିୟା, କ୍ରିୟା ନା କ୍ରିୟାପଦ ନା ଧାତୁ? ଏଗୁଡ଼ିକ କ'ଣ ପିଲାମାନେ? ଏଗୁଡ଼ିକ ହେବ ଗୋଟେ ଗୋଟେ କ୍ରିୟାପଦ। ଆଉ ଗୋଟେ ପ୍ରଶ୍ନ ଆମେ ଦେଖିବା, ଯେଉଁ ପଦ ଦ୍ୱାରା ଧାତୁର କାର୍ଯ୍ୟ ସାଧନ ବିଷୟରେ ଜଣାପଡ଼େ ତାକୁ କ'ଣ କୁହନ୍ତି? ଧାତୁ କୁହନ୍ତି, କ୍ରିୟା କୁହନ୍ତି, ପ୍ରତ୍ୟୟ କୁହନ୍ତି ନା କ୍ରିୟାପଦ କୁହନ୍ତି? ତାକୁ କ'ଣ କୁହନ୍ତି ପିଲାମାନେ? ତାକୁ କ୍ରିୟା ବୋଲି କହିଥାନ୍ତି। ଏବେ ଦେଖିବା, ବିଶେଷ୍ୟ, ବିଶେଷଣ, ସର୍ବନାମ ଓ ଅବ୍ୟୟ ଏବଂ ତତ୍ସମ୍ବନ୍ଧୀୟ କାର୍ଯ୍ୟଗୁଡ଼ିକ ଶବ୍ଦ ବିଭାଜନରେ ବିଭାଗରେ କ'ଣ କୁହାଯାଏ? ତତ୍ସମ୍ବନ୍ଧୀୟ କାର୍ଯ୍ୟଗୁଡ଼ିକ ଶବ୍ଦ ବିଭାଗରେ କ'ଣ କୁହାଯାଇଥାଏ? ପ୍ରତ୍ୟୟ କୁହାଯାଏ ନା କ୍ରିୟା କୁହାଯାଏ ନା କ୍ରିୟାପଦ କୁହାଯାଏ ନା ବିଭକ୍ତି କୁହାଯାଏ? କ'ଣ କୁହାଯାଏ ପିଲାମାନେ? କ୍ରିୟା ବୋଲି କୁହାଯାଇଥାଏ। କ୍ରିୟାର ମୂଳ ପିଣ୍ଡକୁ କ'ଣ କୁହାଯାଏ? କ୍ରିୟାର ମୂଳ ପିଣ୍ଡଟା କ'ଣ? କ୍ରିୟାପଦ, ପଦ, ଶବ୍ଦ ନା ଧାତୁ? ଆମେ ସମସ୍ତେ ଜାଣିଛନ୍ତି କ୍ରିୟାର ମୂଳ ପିଣ୍ଡକୁ ଧାତୁ ବୋଲି କୁହାଯାଇଥାଏ। ଧାତୁ ସହିତ କ'ଣ ଯୋଗ ହୋଇ କ୍ରିୟାପଦ ଗଠିତ ହୁଏ? ପଦ, ବିଭକ୍ତି, ପ୍ରତ୍ୟୟ, ସର୍ବନାମ। ଧାତୁ ସହିତ କ'ଣ ଯୋଡ଼ା ହୁଏ?
ଧାତୁ ସହିତ ପ୍ରତ୍ୟୟ ଯୋଗ ହୋଇ କ୍ରିୟାପଦ ଗଠିତ ହୋଇଥାଏ। ଧାତୁ ସହିତ କ'ଣ ଯୋଗ ହୁଏ? ପ୍ରତ୍ୟୟ।
ଯେଉଁ ପଦର କୌଣସି କାର୍ଯ୍ୟ କରିବା ଚିହ୍ନାଏ ତାକୁ କ'ଣ କୁହାଯାଏ? ଯେଉଁ ପଦ କ'ଣ ଚିହ୍ନାଏ? କୌଣସି କାର୍ଯ୍ୟ କରିବାକୁ ଚିହ୍ନାଏ। ପଦ କୁହନ୍ତି, ଧାତୁ କୁହନ୍ତି, କ୍ରିୟା କୁହନ୍ତି, ଶବ୍ଦ କୁହନ୍ତି। ତାକୁ କ'ଣ କୁହନ୍ତି? ତାକୁ ଆମେ କ୍ରିୟା ବୋଲି କୁହାଯାଏ। କୌଣସି କାର୍ଯ୍ୟ କରିବାକୁ ଯିଏ ସୂଚେଇଥାଏ ତାକୁ କ୍ରିୟା ବୋଲି କୁହାଯାଇଥାଏ। ଏବେ ଆମେ ଦେଖିବା ତିନି କାଳ, ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତର ପ୍ରତ୍ୟୟ ଧାତୁମାନଙ୍କ ଠାରେ ଯୋଗ କଲେ କ'ଣ ହୁଏ? ସର୍ବନାମ ହୁଏ, କ୍ରିୟା ହୁଏ, ପଦ ହୁଏ ନା ବିଭକ୍ତି ହୁଏ? ଯେଉଁ କାଳ ଗୁଡ଼ିକ ଆମେ ଯୋଡ଼ିଲେ କାହା ସହିତ ପ୍ରତ୍ୟୟ ଧାତୁମାନଙ୍କ ଯୋଗ କଲେ କ'ଣ ହୁଏ? କାଳମାନଙ୍କର ଯେଉଁ ପ୍ରତ୍ୟୟ ଧାତୁମାନଙ୍କ ଯୋଗ କରିବା ସେ କ'ଣ ସୃଷ୍ଟି ହେବ? ସୃଷ୍ଟି ହେଇଥାଏ କ୍ରିୟା ସୃଷ୍ଟି ହୋଇଥାଏ। ମାଧବୀ ପ୍ରତିଦିନ ସନ୍ଧ୍ୟାରେ ଗୀତା ପଢ଼େ। ଏ ବାକ୍ୟର କ୍ରିୟାପଦଟି କିଏ? ମାଧବୀ ନା ପ୍ରତିଦିନ ସନ୍ଧ୍ୟାରେ ନା ଗୀତା ନା ପଢ଼େ? ଆମେ ସମସ୍ତେ ଜାଣିଛନ୍ତି ଏ ଯେ ପଢ଼େ ହେଉଛି ଗୋଟେ କ୍ରିୟାପଦ, କୌଣସି କାର୍ଯ୍ୟ କରିବାକୁ ସୂଚାଉଛି, ସେଥିପାଇଁ ଏ ପଦ ପଢ଼େ ହେଉଛି ଗୋଟେ କ୍ରିୟାପଦ। ସେହିପରି ଛାତ୍ରମାନେ ବିଦ୍ୟାଳୟକୁ ଯାଉଛନ୍ତି, ଉକ୍ତ ବାକ୍ୟରେ ଯାଉଛନ୍ତି ପଦଟି କ'ଣ? ଯାଉଛନ୍ତି ପଦଟି କ'ଣ ହେବ? କ୍ରିୟା ହେବ ନା ସମ୍ବନ୍ଧ କ୍ରିୟା ହେବ ନା କ୍ରିୟାପଦ ହେବ ନା ମିଶ୍ର କ୍ରିୟା ହେବ? କ'ଣ ହେବ ପିଲାମାନେ? କ୍ରିୟାପଦ ହେବ। ହସଯୁକ୍ତ ଇବା, ହସିବା। ଏଠାରେ ହସ ଏକ କ'ଣ? ପଦ, କ୍ରିୟା, ଧାତୁ, କ୍ରିୟାପଦ। ହସଟା କ'ଣ ହେବ? ଧାତୁ। ହସ ଧାତୁ, ଇବା ପ୍ରତ୍ୟୟ। ଆମେ ଦେଖିବା ଉତ୍ପତ୍ତି ଦୃଷ୍ଟିରୁ ଧାତୁକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ କ'ଣ କ'ଣ? ଧାତୁକୁ ଉତ୍ପତ୍ତି ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଦୁଇ ପ୍ରକାର ମୌଳିକ ଧାତୁ, ବୈକୃତିକ ଧାତୁ, ନା ଦୁଇ ପ୍ରକାର ମିଶ୍ର ଧାତୁ, ଅମିଶ୍ର ଧାତୁ, ଦୁଇ ପ୍ରକାର ସନତ ଧାତୁ, ଯୌଗିକ ଧାତୁ, ଦୁଇ ପ୍ରକାର କ୍ରିୟା ଧାତୁ, ଅକ୍ରିୟା ଧାତୁ। କେତେ ଭାଗରେ ବିଭକ୍ତ କରାଯାଇଛି? ସାଧାରଣତଃ ଦୁଇ ଭାଗରେ ତ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ? ଦୁଇ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ ମୌଳିକ ଧାତୁ ଆଉ ଗୋଟେ ବୈକୃତିକ ଧାତୁ। ତାହେଲେ ଅପସନ୍ କ'ଣ ହେଲା? Option A. ମୌଳିକ ଧାତୁକୁ କେତେ ଭାଗରେ ବିଭକ୍ତ କରାଯାଇଛି କ'ଣ କ'ଣ? ଏ 4, ବି 3, ସି 2, ଡି 5। କେତେ ଭାଗରେ ବିଭକ୍ତ କରାଯାଇଛି? ମୌଳିକ ଧାତୁକୁ 4 ଭାଗରେ ବିଭକ୍ତ କରାଯାଇଛି। ମୌଳିକ ଧାତୁ କେତେ ଭାଗରେ ବିଭକ୍ତ କରାଯାଇଛି? ମୌଳିକ ଧାତୁକୁ 4 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ? ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ଏହି ଭାବରେ ମୌଳିକ ଧାତୁକୁ 4 ଭାଗରେ ବିଭକ୍ତ କରାଯାଇଛି। ତାପରେ ଆମେ ଦେଖିବା ଦୁଇଟି ତତ୍ସମ ଧାତୁର ଉଦାହରଣ ଏଠି କ'ଣ ଅଛି? ପଟ ଧାତୁ, ଭାସ ଧାତୁ, ଯିବା, ଖାଇବା, ନାଚ, ଖେଳ କେଉଁଟି ନୁହେଁ? କେଉଁଟା ହେବ ଉତ୍ତର ଏହାର? ଉତ୍ତର ହେବ ପଟ ଧାତୁ ଆଉ ଭାସ ଧାତୁ ଦୁଇଟି ତତ୍ସମ ଧାତୁ। ତତ୍ସମ ମାନେ ତାହା ସହିତ ସମାନ ବା ସଂସ୍କୃତ ସହିତ ସମାନ। ତଦ୍ଭବ ମାନେ ତହିଁରୁ ଉଦ୍ଭବ, ମାନେ ସଂସ୍କୃତରୁ ଯେଉଁଗୁଡ଼ିକ ଉଦ୍ଭବ ହୋଇଅଛି। ଦେଇଛି ଯେଉଁ ସବୁ ଧାତୁ ସଂସ୍କୃତ ଧାତୁମାନଙ୍କରୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆସିଥିବା ଜଣାଯାଇ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଏହା ପ୍ରଚଳିତ ହୋଇଛି, ଏଗୁଡ଼ିକୁ କେଉଁ ଧାତୁ କୁହାଯାଏ? ତଦ୍ଭବ ଧାତୁ, ଦେଶଜ ଧାତୁ, ବୈଦେଶିକ ଧାତୁ, ତତ୍ସମ ଧାତୁ।
ଏଗୁଡ଼ିକ କ'ଣ କୁହାଯିବ? ଏଗୁଡ଼ିକୁ ଦେଶଜ ଧାତୁ ବୋଲି କୁହାଯିବ। ପଗଡ଼ ଏଇ ଧାତୁଟି କ'ଣ ଅଟେ? ଦେଶଜ, ତତ୍ସମ, ବୈଦେଶିକ, ତଦ୍ଭବ। କ'ଣ ହେବ? ଏଇଟା ହେବ ବୈଦେଶିକ, ପଗଡ଼। ଯେଉଁ ସବୁ ଧାତୁ ସଂସ୍କୃତ ଓ ଓଡ଼ିଆ ବ୍ୟତୀତ ଅନ୍ୟ ଭାଷାରୁ ଆସି ବ୍ୟବହୃତ ହୋଇଥାଏ, ତାକୁ କ'ଣ କହନ୍ତି? ବୈଦେଶିକ ଧାତୁ, ଦେଶଜ ଧାତୁ, ତତ୍ସମ ଧାତୁ, ତଦ୍ଭବ ଧାତୁ। ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କହିଥାଉ ବୈଦେଶିକ ଧାତୁ। ଯେଉଁ ଧାତୁ ଦ୍ୱାରା କର୍ତ୍ତା ଅନ୍ୟ ଦ୍ୱାରା କରାଇବାର ଜଣାପଡ଼େ, ନିଜେ ନ କରିକି ଅନ୍ୟ ଦ୍ୱାରା କରାଏ, ତାହାକୁ କ'ଣ କୁହାଯାଏ? ପ୍ରୟୋଜକ କ୍ରିୟା, ବିଧେୟ କ୍ରିୟା, ବୈକୃତିକ କ୍ରିୟା ନା ମୌଳିକ କ୍ରିୟା? ତାକୁ ଆମେ ନିଜେ କରେ ନାହିଁ, ଅନ୍ୟ ଦ୍ୱାରା କରାଏ, ତାକୁ କ'ଣ କୁହାଯାଏ? ପ୍ରାୟୋଜକ କ୍ରିୟା। ତାପରେ ଦେଖିବା ପ୍ରଯୋଜକ ବା ପ୍ରେରଣାର୍ଥକ କ୍ରିୟା ବା ଏହାକୁ ସଂସ୍କୃତରେ ଣିଜନ୍ତ ଧାତୁ ବୋଲି କୁହାଯାଏ। କାହାକୁ? ଇ, ଇ, ଦୀର୍ଘ ଇ, କେଉଁଟି ନୁହେଁ। କେଉଁଟା ହେବ? ଉତ୍ତର ହେବ ହର୍ଷ ଇ। ପ୍ରୟୋଜକ ଧାତୁ, ନାମ ଧାତୁ, ସନନ୍ତ ଧାତୁ, ଯୌବନ ଧାତୁ, ଏସବୁ ଧାତୁର ମୂଳକୁ କ'ଣ କୁହାଯାଏ? ମୌଳିକ ଧାତୁ, ବୈକୃତିକ ଧାତୁ, ମିଶ୍ର ଧାତୁ ନା କ୍ରିୟା ଧାତୁ? ଏଗୁଡ଼ିକ ମୂଳକୁ କ'ଣ କୁହାଯାଇଥାଏ? ଏଗୁଡ଼ିକ ମୂଳକୁ ବୈକୃତିକ ଧାତୁ ବୋଲି କୁହାଯାଇଥାଏ। ଉତ୍ପତ୍ତି ଦୃଷ୍ଟିରୁ ଧାତୁକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ମୌଳିକ ଧାତୁ ଆଉ ଗୋଟେ ବୈକୃତିକ ଧାତୁ। ମୌଳିକ ଧାତୁକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ଠିକ୍ ସେହିପରି ବୈକୃତିକ ଧାତୁକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଅଛି। କ'ଣ କ'ଣ? ପ୍ରାୟୋଜକ ଧାତୁ, ନାମ ଧାତୁ, ସନନ୍ତ ଧାତୁ, ଯୌଗନ୍ତ ଧାତୁ। ହଁ, ଏଇ ପ୍ରଶ୍ନଟି ଆମର ସେଇଟା ଥିଲା, ପ୍ରୟୋଜକ ଧାତୁ, ନାମ ଧାତୁ, ସନନ୍ତ ଧାତୁ, ଯୌଗନ୍ତ ଧାତୁ ମୂଳ ରୂପ କ'ଣ? ବୈକୃତିକ ଧାତୁ। ତାପରେ ଆମେ ଦେଖିବା ଓଡ଼ିଆରେ ଧାତୁ ଶେଷରେ କ'ଣ ଯୋଗ କରାଯାଇଥାଏ। ଅ, ଇ, ଆ, ଦୀର୍ଘ ଇ, କ'ଣ ଯୋଗ କରାଯାଇଥାଏ ଧାତୁ ଶେଷରେ? ଧାତୁ ଶେଷରେ ଅ ଯୋଗ କରାଯାଇଥାଏ। ଦେଇଛି ଖା, ଖୁଆ, ପଢ଼, ପଢ଼ା, ଏ ଦୁଇଟି କି ପ୍ରକାର ଧାତୁ? ପ୍ରଯୋଜ୍ୟ ଧାତୁ ନା ପ୍ରଯୋଜକ ଧାତୁ ନା ପ୍ରଧାନ ଧାତୁ ନା କେଉଁଟି ନୁହେଁ? ଏଇଟା କି ପ୍ରକାର ଧାତୁ? ଏ ପ୍ରଯୋଜକ ଧାତୁ। କେତେକ ବିଶେଷ୍ୟ ଓ ବିଶେଷଣ ପଦରୁ ଇବା, ଆଇବା, ଏଇବା ପ୍ରଭୃତି ପ୍ରତ୍ୟୟମାନ ଯୋଗ କରି କେଉଁ ଧାତୁ ଗଠିତ ହୋଇଥାଏ? କ୍ରିୟା ଧାତୁ, ବାକ୍ୟ ଧାତୁ, ନାମ ଧାତୁ, ପ୍ରଧାନ ଧାତୁ। କେଉଁଟା ହୋଇଥାଏ? ହୋଇଥାଏ ନାମ ଧାତୁ। ଯେପରି ଲଟାରୁ ଲଟେଇବା, ଓସାରରୁ ଓସାରିବା, ଏ ଦୁଇଟି ଧାତୁ କେଉଁ ଧାତୁର ଅନ୍ତର୍ଗତ? ନାମ ଧାତୁ, କ୍ରିୟା ଧାତୁ, ପ୍ରଯୋଜକ ଧାତୁ, ପ୍ରଯୋଜ୍ୟ ଧାତୁ। କେଉଁଟା ହେବ? ଇଏ ହେଉଛି ନାମ ଧାତୁରେ ଅନ୍ତର୍ଭୁକ୍ତ।